Hi friends, good afternoon everyone. ଆଜି ଆମେ +2 second year arts education ପେପରର ୟୁନିଟ୍ 1, ଯାହା ଅଛି ଆମର କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନ୍ ବା ଶିକ୍ଷାବିତ୍ମାନଙ୍କର ଅବଦାନ ୟୁନିଟ୍ଟିକୁ ପଢ଼ିବା। ୟୁନିଟ୍ 1କୁ ଆମେ ଆଜି ଫଲୋ କରିବା। ୟୁନିଟ୍ 1ର ମହାତ୍ମା ଗାନ୍ଧୀ ଯେଉଁ ଟପିକ୍ଟା ରହିଛି, ମହାତ୍ମା ଗାନ୍ଧୀ, ତାର MCQ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା ଆଜିର ଏ ଭିଡ଼ିଓରେ। ପିଲାମାନେ, ମୁଁ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ହଁ, ସେୟାର କରିବାକୁ ଜମା ବି ଭୁଲିବେନି ସାଙ୍ଗମାନଙ୍କ ସହିତ। ପିଲାମାନେ, ଏକ୍ଜାମ୍ ଆମର ବହୁତ କମ୍ ଦିନ ରହିଲା, ଆପଣମାନଙ୍କ ହାତରେ ସମୟ ନାହିଁ। ପର୍ ଡେ MCQ ଗୁଡ଼ାକ ଦେଖ, ନୋଟ୍ କର, ଯେଉଁଗୁଡ଼ାକୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ। ବୁଝିହେଉଛି? ଯଦି ବି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗେ, ମୋତେ କମେଣ୍ଟ କରିବ। ମୁଁ ନିହାତି ପର୍ ଡେ ସବୁ ୟୁନିଟ୍କୁ ଫଲୋ କରି ମୁଁ MCQର ଭିଡ଼ିଓ ନେଇ ଆସିବି। ଫାଷ୍ଟ ରହିଲା, ଖାଲି କେବଳ MCQ ନାହିଁ, ଆମର ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ରହିଲା, ସର୍ଟ କ୍ୱେଶ୍ଚିନ୍ ରହିଲା, ସମସ୍ତର ଭିଡ଼ିଓ ନେଇ ଆସିବି। ହେଲେ କି? ଠିକ୍ ଅଛି, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ଏଗୁଡ଼ାକୁ ପଢ଼ିଲା ଟାଇମ୍ରେ ଫୋନ୍ର ସ୍କ୍ରିନ୍କୁ ଦେଖନ୍ତୁ ଆଉ ଭଲ ଭାବେ କୋଶ୍ଚିନ୍ ଗୁଡ଼ାକୁ ଫଲୋ ନିଅ, ସେଗୁଡ଼ାକୁ ନୋଟ୍ କର, ଯାହାକି ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଆସ ଆମେ ପ୍ରଥମେ 1 ନମ୍ବରର କୋଶ୍ଚିନ୍କୁ ଯିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ, ନଜର କର। ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? 1 ନମ୍ବର କୋଶ୍ଚିନ୍ରେ ଚାରୋଟି ଅପସନ୍ ଦେଇଛି। ସେ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଭିତରୁ କେଉଁ ଗୋଟାକ ସଠିକ୍ ଉତ୍ତର କିଏ କହିପାରିବ? ନିମ୍ନଲିଖିତ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁ ଗୁଡ଼ାକ? ଏହା ଏକ କୁଟିଳ ଭିତ୍ତିକ ଶିକ୍ଷା, ଏହା ଏକ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ, ଏହା ଶିକ୍ଷାଦାନରେ ଅନୁବନ୍ଧ ପଦ୍ଧତି ଅବଲମ୍ବନ କରେ, ଏହା ମାତୃଭାଷା ଉପରେ ଗୁରୁତ୍ୱ ଦିଏ ନାହିଁ। କେଉଁ ଗୋଟାକର ସଠିକ୍ ଉତ୍ତର ପିଲାମାନେ? 1 ନମ୍ବର ଖ ହେଉଛି ସଠିକ୍ ଆନ୍ସର୍। ଏହା ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଏ ନାହିଁ। ସେକେଣ୍ଡ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ପାଠ୍ୟ ବିଷୟରେ ପ୍ରକୃତ ପର୍ଯ୍ୟବେକ୍ଷଣ ସମ୍ବନ୍ଧିତ ପାଠ ଅନ୍ତର୍ଭୁକ୍ତ ହୋଇଥିଲା? କେଉଁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଇଥିଲା? ସାମାଜିକ ପାଠ ହେଲା। ଉତ୍ତର କେଉଁ ଉତ୍ତର ଠିକ୍? ଖ ନମ୍ବର। 3 ନମ୍ବରକୁ ନଜର କର। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍? ଏଠି ଚାରିଜଣ ଅଛନ୍ତି, ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ରବୀନ୍ଦ୍ରନାଥ। କେଉଁ ଜଣକ? ଆମର ଗାନ୍ଧୀ, ମହାତ୍ମା ଗାନ୍ଧୀ ଶିକ୍ଷାଭିତ୍ତିକ ଧନ୍ଦାମୂଳକ କର୍ମଭିତ୍ତିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ କେଉଁ ମସିହାରେ ଏମ୍.କେ. ଗାନ୍ଧୀ ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ? କେଉଁ ମସିହାରେ? 1937 ମସିହାରେ। 4 ନମ୍ବରର ସଠିକ୍ ଉତ୍ତର ହେଉଛି ଗ, 1937 ମସିହାରେ। 1937 ମସିହାରେ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ। 5 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ଗାନ୍ଧିଜୀଙ୍କ ନିୟମ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ଗୋଟାକ? ପାଠ ଖସଡ଼ା ବିହୀନ। ଠିକ୍ ଅଛି। 6 ନମ୍ବର, ଜାତିର ଜନକ ମହାତ୍ମା ଗାନ୍ଧୀ ଗୁଜୁରାଟର କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି ପିଲାମାନେ, ଛୁଆବେଳୁ ଆପଣମାନେ ଜାଣିଛନ୍ତି, ଗୁଜୁରାଟର ପୋରବନ୍ଦରରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି କ ହବ, ପୋରବନ୍ଦର। ଗାନ୍ଧିଜୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ। ତ 7 ନମ୍ବରର କ ହେଉଛି ସଠିକ୍ ଆନ୍ସର୍। 8 ନମ୍ବର ଦେଖ, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? କିଏ କହିପାରିବ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? କିଏ ଥିଲେ? ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଆର୍ ଏନ୍ ଠାକୁର, ଜେ ଜେ ରୁଷୋ। କିଏ?
ସଠିକ୍ ଉତ୍ତର 8 ନମ୍ବର କିଏ କହିପାରିବ? ଉତ୍ତର ହେଉଛି କ'ଣ? ମହାତ୍ମା ଗାନ୍ଧୀ। 9 ନମ୍ବର କୋଶ୍ଚିନ୍କୁ ଯିବା। ମୌଳିକ ଶିକ୍ଷାର ଭିତ୍ତିଭୂମି ଏକ। 9 ନମ୍ବର କୋଶ୍ଚିନ୍ କ'ଣ ଅଛି? ମୌଳିକ ଶିକ୍ଷାର ଭିତ୍ତିଭୂମି କିଏ ସ୍ଥାପନ କରିଥିଲେ? ଚାରୋଟି ଅପସନ୍ ଦେଇଛି, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଆର ସଠିକ୍ ଉତ୍ତର କିଏ? 9 ନମ୍ବର ବି କ, ମହାତ୍ମା ଗାନ୍ଧୀ। କେଉଁ ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମର ପ୍ରତିଷ୍ଠା କରି ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ କେବେ ସ୍ଥାପିତ କରି ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ? କେବେ? 10 ନମ୍ବରର ସଠିକ୍ ଆନ୍ସର୍ ହେଉଛି 1915 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରି ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। 11 ନମ୍ବର କୋଶ୍ଚିନ୍ ଅଛି, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ? ସଠିକ୍ ଉତ୍ତର ହେଉଛି 11 ନମ୍ବର ଗ, ୱାର୍ଦ୍ଧାଠାରେ। 11 ଗଲା। 12 ନମ୍ବର ଦେଖ, ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରବର୍ତ୍ତିତ ହୋଇଥିଲା? ମୌଳିକ ଶିକ୍ଷା କେଉଁ ମସିହାରେ ପ୍ରବର୍ତ୍ତିତ ହୋଇଥିଲା? କେଉଁ ମସିହାରେ? 1937 ମସିହାରେ। ଓଡ଼ିଶାର କେଉଁ ସ୍ଥାନରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଅଛି? କେଉଁ ସ୍ଥାନରେ ଅଛି? ଅନୁଗୁଳରେ। ହେଲା। 14 ନମ୍ବର, ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ କିଏ ଥିଲା? କିଏ ଥିଲା? ମାତୃଭାଷା। ବୁଝିଅଛି? ସଠିକ୍ ଉତ୍ତର ହେଉଛି ଖ, ମାତୃଭାଷା। ଗୋଟିଏ ଶିକ୍ଷାବର୍ଷରେ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ ଦିବସ ଥିଲା? ଗୋଟିଏ ଶିକ୍ଷାବର୍ଷରେ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା? କେତେ ଦିନ? ସଠିକ୍ ଉତ୍ତର କେତେ? ସଠିକ୍ ଉତ୍ତର କିଏ କହିପାରିବ? କିଏ କହିପାରିବ? 16 ନମ୍ବର ଦେଖ, ଶିକ୍ଷା ଶରୀରର ମନ ଓ ଆତ୍ମାର ବିକାଶ ବୋଲି କେଉଁ ଶିକ୍ଷାବିତ୍ ମତବ୍ୟକ୍ତ କରିଛନ୍ତି? ଶିକ୍ଷା ମନ ଓ ଆତ୍ମାର ବିକାଶ ବୋଲି କେଉଁ ଶିକ୍ଷାବିତ୍ ମତବ୍ୟକ୍ତ ଦେଇଛନ୍ତି? କେଉଁ ଶିକ୍ଷାବିତ୍? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ଉତ୍ତର କ'ଣ ହେବ? 17 ନମ୍ବର ଉତ୍ତର ହେଉଛି କ, ଜାକିର ହୁସେନ। 18 ନମ୍ବର କୋଶ୍ଚିନ୍ ଅଛି, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ମୌଳିକ ଶିକ୍ଷା ଆଉ କେଉଁ ନାମରେ ଜଣାଶୁଣା? କେଉଁ ନାମରେ? ନଈ ତାଲିମ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ପିଲାମାନେ, 19 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଚାରିଟି ଅପସନ୍ ଦେଇଛି। ଅପସନ୍ ନମ୍ବର ଗଟା ହେଉଛି 4 ନମ୍ବରର, ସରି, 19 ନମ୍ବରର ଗ ହେଉଛି ସଠିକ୍ ଆନ୍ସର୍। ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ବୁଝି ହେଉଛି? 20 ନମ୍ବର ଲାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖ, କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀର ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା? କେଉଁ ମସିହାରେ? 1945 ମସିହାରେ ଆଲୋଚନା କରାଯାଇଥିଲା। ଠିକ୍ ଅଛି ପିଲାମାନେ, ଆଜିର ଏଇ MCQ 20ଟି ଆଜି ଡିସ୍କସନ୍ କରିଛି। ନିଶ୍ଚୟ